ଆମେ ମନ୍ଦିର ନିର୍ମାଣ କରନ୍ତି, ମନ୍ଦିରରେ ବସିଥିବା ମୂର୍ତ୍ତିକୁ ମଧ୍ୟ ଆମେ ନିର୍ମାଣ କରନ୍ତି। କେଡ଼େ ଅଜବ ମଣିଷ ଆମେ। ଆମେ ନିର୍ମାଣ କରିଥିବା ମୂର୍ତ୍ତିକୁ ଆମେ ମୁଣ୍ଡିଆ ମାରନ୍ତି, ପୂଜା କରନ୍ତି, ଭକ୍ତି କରନ୍ତି। କିନ୍ତୁ ଆମକୁ ଯିଏ ନିର୍ମାଣ କରିଛନ୍ତି, ଯେଉଁ ବାପା ମାଆଙ୍କ ପାଇଁ ଆମେ ନିର୍ମାଣ ହେଇଛନ୍ତି, ବୟସ ବଢ଼ିଗଲା ପରେ, ବାର୍ଦ୍ଧକ୍ୟ ଆସିଗଲା ପରେ, ବୟସର ଅପରାହ୍ନରେ ପହଞ୍ଚିଗଲା ପରେ ଆମେ ତାଙ୍କୁ ଅବହେଳିତ କରନ୍ତି, ଅଣଦେଖା କରନ୍ତି, ଅଲୋଡ଼ା ମନେ କରନ୍ତି, ତିରସ୍କାର କରନ୍ତି। ସମସ୍ତେ ଅବହେଳା କରନ୍ତି, ଏକଥା କୁହାଯାଇପାରିବନି, କିନ୍ତୁ କମ୍ ନାହାନ୍ତି। ଇଏ ମନୁଷ୍ୟ ତାର ପତନ କହିଲେ ଭୁଲ ହେବନି। ଯେଉଁ ଦେଶରେ ଶ୍ରବଣ କୁମାର ବାହୁଙ୍ଗି ଭାରରେ ନିଜ ବୃଦ୍ଧ ପିତାମାତାଙ୍କୁ ବସେଇକି ତୀର୍ଥଯାତ୍ରା କରିବାରେ ନିଜ ଯୌବନର ଧନ୍ୟତାକୁ ଅନୁଭବ କରୁଥିଲା, ସେଇ ଦେଶର ଯୁବକ ମୋବାଇଲ, ନିଜ କ୍ୟାରିୟର, ଭଲ ଘର, ଭଲ ଚାକିରି, ଭଲ ଗାଡ଼ି, ଏ କଥା ଭାବିବା ଛଡ଼ା ଆଉ କିଛି କଥା ହିଁ ମନରେ ନାହିଁ। ଇଏ ବି ମନୁଷ୍ୟତାର ପତନ କହିଲେ ଭୁଲ ହେବନି। ଧରିତ୍ରୀ ଯଦି ତା ଧୈର୍ଯ୍ୟକୁ ଛାଡ଼ିଦେବ, ଧରିତ୍ରୀର ମୂଲ୍ୟ କ'ଣ ରହିବ? ସାଗର ଯଦି ସୀମା ଉଲ୍ଲଂଘନ କରିବ, ସାଗରର ମୂଲ୍ୟ କ'ଣ ରହିବ? ସାଧୁ ଯଦି ଅସାଧୁର କାର୍ଯ୍ୟ କରିବ, ସାଧୁର ମୂଲ୍ୟ କ'ଣ ରହିବ? ସୂର୍ଯ୍ୟ ଯଦି ତାପ ପରିତ୍ୟାଗ କରିଦେବ, ସୂର୍ଯ୍ୟର ମୂଲ୍ୟ କ'ଣ ରହିବ? ଦେଶଭକ୍ତ ଯଦି ଦେଶଦ୍ରୋହୀର କାମ କରିବ, ଦେଶଭକ୍ତର ମୂଲ୍ୟ କ'ଣ ରହିବ? ଆମେ ମଣିଷ ଜନ୍ମ ପାଇ ଯଦି ମାନବିକତା ଆମ ଭିତରୁ ମରିଯିବ, ଯଦି ମଣିଷ ପଣିଆ ଆମ ଭିତରୁ ମରିଯିବ, ମନୁଷ୍ୟର ମୂଲ୍ୟ କ'ଣ ରହିବ? ତେଣୁ ଆମ ଭିତରେ ମନୁଷ୍ୟତା ରହିବା ଦରକାର, ମାନବିକତା ରହିବା ଦରକାର। ନା ଅର୍ଥ ବଡ଼, ନା ସ୍ୱାର୍ଥ ବଡ଼, ନା ଧର୍ମ ବଡ଼, ନା ଜାତି ବଡ଼। ବାସ୍ତବରେ ଯାହା ଭିତରେ ମଣିଷ ପଣିଆ ଅଛି, ଦୁନିଆରେ ସେ ହିଁ ବଡ଼। ଏହି ମନୁଷ୍ୟତାର କଥାକୁ ବୁଝିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଐତିହାସିକ ସତ୍ୟ ଘଟଣା ବିଷୟରେ କହିବାକୁ ଚାହିଁବି। ଗୋଟେ ଥର ମହାତ୍ମା ଗାନ୍ଧୀଙ୍କ ସହିତ ମହାଦେବ ଭାଇ ଦେଶାଇ ଟ୍ରେନରେ ଯାତ୍ରା କରୁଥିଲେ। ସେତେବେଳେ ଟ୍ରେନରେ ନା ଏସିର ବ୍ୟବସ୍ଥା ଥିଲା, ନା ଫ୍ୟାନ୍ର ବ୍ୟବସ୍ଥା ଥିଲା। ମହାତ୍ମା ଗାନ୍ଧୀ ଟିକେ ଥକି ପଡ଼ିଥିଲେ, କ୍ଳାନ୍ତ ଅନୁଭବ କରୁଥିଲେ। ଟ୍ରେନରେ ଯାତ୍ରା କରୁଥିବା ସମୟରେ ମହାତ୍ମା ଗାନ୍ଧୀ ଟିକେ ଶୋଇପଡ଼ିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଶୋଇପଡ଼ିଲେ, ମହାଦେବ ଭାଇ ଦେଶାଇ ତାଙ୍କ ପାଖରେ ଗୋଟେ ହାତ ପଙ୍ଖା ଥିଲା, ସେ ହାତ ପଙ୍ଖାରେ ମହାତ୍ମା ଗାନ୍ଧୀକୁ ବିଞ୍ଚିବାକୁ ଲାଗିଲେ। କିଛି ସମୟ ବିଞ୍ଚିବା ପରେ ମହାଦେବ ଭାଇ ଦେଶାଇଙ୍କୁ ମଧ୍ୟ ନିଦ ହେଇଗଲା, ସେ ମଧ୍ୟ ଶୋଇପଡ଼ିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଉଠିଲେ, ଦେଖିଲେ ମହାଦେବ ଭାଇ ଦେଶାଇ ଶୋଇଛନ୍ତି। ପାଖରେ ଥିବା ହାତ ପଙ୍ଖାଟିକୁ ମହାତ୍ମା ଗାନ୍ଧୀ ଧରିଲେ, ମହାଦେବ ଭାଇ ଦେଶାଇଙ୍କୁ ମଧ୍ୟ ବିଞ୍ଚିବାକୁ ଲାଗିଲେ। ଆଉ କିଛି ସମୟ ପରେ ମହାଦେବ ଭାଇ ଦେଶାଇ ଯେତେବେଳେ ଉଠିଲେ, ଦେଖିଲେ ମହାତ୍ମା ଗାନ୍ଧୀ ତାଙ୍କୁ ବିଞ୍ଚିବାରେ ଲାଗିଛନ୍ତି। ମହାଦେବ ଭାଇ ଦେଶାଇ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, "ବାପୁ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋତେ କାହିଁକି ବିଞ୍ଚୁଛନ୍ତି?" ମହାତ୍ମା ଗାନ୍ଧୀ କହିଲେ, "ମୁଁ ଯେତେବେଳେ ଶୋଇଥିଲି, ମୋତେ ଆରାମ ଲାଗିବା ପାଇଁ ତମେ ଏଇ ହାତ ପଙ୍ଖାରେ ମୋତେ ବିଞ୍ଚୁଥିଲ ଆଉ ମୋତେ ଆରାମ ଲାଗୁଥିଲା, ମୁଁ ଶୋଇପଡ଼ିଥିଲି। ଆଉ ତମେ ଯେତେବେଳେ ଶୋଇଛ, ମୁଁ ତମକୁ ପଙ୍ଖାରେ ବିଞ୍ଚି ଦେଉଛି, ତମେ ଆରାମରେ ଆଉ ଟିକେ କିଛି ସମୟ ପାଇଁ ଶୋଇପଡ଼।" ଇଏ ହେଉଛି ମଣିଷ ପଣିଆ, ଇଏ ହେଉଛି ମାନବିକତା। ତେଣୁ ଏ ମାନବିକତା ଆମ ଭିତରେ ରହିବା ଦରକାର। ଆମେ ଆଜି ଯେଉଁଠି ରହୁଛନ୍ତି, 100 ବର୍ଷ ତଳେ, 150 ବର୍ଷ ତଳେ ସେଠି ଜଙ୍ଗଲ ଥିଲା ଆଉ ସେ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ରହୁଥିଲେ। ଆଜି ବି ସେଇ ଜାଗାରେ ଜଙ୍ଗଲ ଅଛି। ଆଜି ବି ସେଇ ଜାଗାରେ, ସେ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ଅଛନ୍ତି। ସେ ଜଙ୍ଗଲଟା ଆଜି କଂକ୍ରିଟରେ ତିଆରି ହେଇଯାଇଛି। ଆଉ କଂକ୍ରିଟ ଜଙ୍ଗଲ ଭିତରେ ଆମେ ଆକୃତିରେ ସିନା ମଣିଷ, ପ୍ରକୃତିରେ କିନ୍ତୁ ପଶୁବତ ଜୀବନ ଜିଉଁଛନ୍ତି। ଆଜି କେଉଁଠି ନା କେଉଁଠି ମାନବିକତା ମରିଯାଉଛି। ମଣିଷ ଆଜି ମାନବିକତାକୁ ହରାଇ ବସିଛି। ତିନି ତିନିଟା ପୁଅ ଜନ୍ମ କରି ଜଣେ ବ୍ୟକ୍ତି ତା ଜୀବନର ସବୁତକ କଷ୍ଟ ଯନ୍ତ୍ରଣାକୁ ସହି ତିନି ପୁଅଙ୍କୁ ମଣିଷ କଲା। ତିନି ପୁଅ ମଣିଷ ହେଇଗଲା ପରେ ସମସ୍ତେ ନିଜ ନିଜ କ୍ଷେତ୍ରରେ ସମୃଦ୍ଧ ହେଇଗଲେ। ସମସ୍ତେ ମଧ୍ୟ ନିଜ ନିଜ କ୍ଷେତ୍ରରେ ଉନ୍ନତି କଲେ। ବୟସ ବଢ଼ିଗଲା ପରେ ସେଇ ବାପାର ଅତ୍ୟନ୍ତ ଦେହ ଖରାପ ହେଲା। ଦେହ ଖରାପ କାରଣରୁ ମେଡ଼ିକାଲରେ ଭର୍ତ୍ତି କରିବାକୁ ପଡ଼ିଲା। ଗୋଟିଏ ମାସ କାଳ ସେ ବୁଢ଼ା ବାପା ମେଡ଼ିକାଲରେ ରହିଲା। ଆଉ ମେଡ଼ିକାଲରେ ରୋଗକୁ ଭଲ କରିବା ପାଇଁ ପାଖାପାଖି 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। 6 ଲକ୍ଷ ଟଙ୍କା କିଏ ଦେବ ପ୍ରଶ୍ନ ଉଠିଲା। ବଡ଼ ପୁଅ କହିଲା, "ମୁଁ 6 ଲକ୍ଷ ଦେଇପାରିବିନି, 60 ଲକ୍ଷ ଦେଇପାରିଥାନ୍ତା।" ମଝିଆ ପୁଅ କହିଲା, "କାହିଁକି ମୁଁ ଦେବି? ତମେମାନେ ଦେଲେ ମୁଁ ଯାଇକି ଦେବି, ମୁଁ ବି ଦେଇପାରିବିନି।" ସିଏ ବି 10 ଲକ୍ଷ ଦେଇପାରିଥାନ୍ତା। ସାନ ପୁଅ କହିଲା, "ମୁଁ ବି କାହିଁକି ଦେବି? ତମେମାନେ ଯଦି ଦେବ, ମୁଁ ଦେବି।" ସମସ୍ତେ ସମୃଦ୍ଧ ଥିଲେ। ଜଣେ କେହି ବି 6 ଲକ୍ଷ ଦେଲେନି। 2 2 ଲକ୍ଷ କରି ସମସ୍ତଙ୍କ ଠାରୁ ଭାଗ ମଗାଗଲା। 6 ଲକ୍ଷ ଟଙ୍କା ଯୋଗାଡ଼ ହେଲା ବାପାର ଖର୍ଚ୍ଚ ପାଇଁ, ବାପାର ମେଡ଼ିକାଲ ଚିକିତ୍ସା ପାଇଁ। ତିନି ଜଣ ଯାକ 6 ଲକ୍ଷ ଟଙ୍କା ଦେଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ନିଜ ସ୍ତ୍ରୀ ଦେହ ଖରାପ ହେଇଥାନ୍ତା, କାହାଠାରୁ ସେମାନେ ଭାଗବାଣ୍ଟ ମାଗିଥାନ୍ତେ? ଯିଏ ଆମକୁ ନିର୍ମାଣ କରିଛନ୍ତି, ଯାହାଙ୍କ ପାଇଁ ଆମେ ଜୀବନ ପାଇଛନ୍ତି, ଯଦି ଆମେ ଦେବା ପାଇଁ ସକ୍ଷମ ଅଛନ୍ତି, ଆମେ ଭାଗବାଣ୍ଟର କଥା କାହିଁକି ଉଠେଇବା? ଏଇଠି ମାନବିକତା ମରିଯାଉଥିବାର କଥା ଆମ ମନକୁ ଆସୁନି କି? କେହି ଜଣେ କବି କହିଥିଲେ, "ମାନବିକତା ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ମାନବିକତା ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ସୂର୍ଯ୍ୟ ଉଇଁଚି ଆଖି ବୁଜି ନର, ତଥାପି କହୁଛି ରାତ୍ରି।" ଆମ ଭିତରେ ମଣିଷ ପଣିଆ ଜାଗ୍ରତ ହଉ, ଆମ ଭିତରେ ମାନବିକତା ଜାଗ୍ରତ ହଉ, ତାହା ହିଁ ହେବ।
ଆମ ପାଇଁ ବଡ଼ କଥା। ଯଦି ଏ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଯଦି ଖରାପ ଲାଗିଲା, ଆପଣଙ୍କ ବଡ଼ପଣରେ କ୍ଷମା କରିବେ। ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କ ଭିତରେ ମାନବିକତା ବୃଦ୍ଧି ହେଉ, ମଣିଷ ପଣିଆ ବୃଦ୍ଧି ହେଉ, ସମସ୍ତଙ୍କ ଭିତରେ ମନୁଷ୍ୟତା ଜାଗ୍ରତ ହେଉ, ଏହି କାମନା କରି ପୁଣି ଥରେ ଆଉ ଏକ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ବିନୋଦ ବିହାରୀ।